ଗଛରୁ ମିଳିଲା ନାବାଳକଙ୍କ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ଫାଣ୍ଡି ସାହାରାପଡ଼ା ବ୍ଲକ କୋଣ୍ଡଳା ପଞ୍ଚାୟତ ଅନ୍ତର୍ଗତ ଫୁଲ ପାହାଡ଼ି ମୁଣ୍ଡା ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। କେନ୍ଦୁ ଗଛରୁ ନାବାଳକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁଯାୟୀ, ଫୁଲ ପାହାଡ଼ି ମୁଣ୍ଡା ସାହି ଗ୍ରାମର ଗୋପୀନାଥ ମୁଣ୍ଡାଙ୍କ ପୁଅ ରାଜେଶ ମୁଣ୍ଡା, ଯାହାଙ୍କର ବୟସ 16 ବୋଲି ଜଣାପଡ଼ିଛି। ଗତକାଲି ଦିନ 2ଟା ସମୟରେ ରାଜେଶ ମୁଣ୍ଡା ଖାଇସାରି ରାଜେଶ ଘରୁ ବାହାରି ଯାଇଥିଲେ। ପରିବାର ଲୋକେ ରାଜେଶ ମୁଣ୍ଡାଙ୍କୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ସନ୍ଧ୍ୟା ସମୟରେ ଗାଁ ଲୋକେ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ କେନ୍ଦୁ ଗଛରେ ରାଜେଶ ମୁଣ୍ଡାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକେ ପରିବାର ଲୋକଙ୍କୁ ଜଣାଇବା ସହିତ ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି କେନ୍ଦୁ ଗଛରୁ ନାବାଳକଙ୍କ ମୃତଦେହକୁ ଜବତ କରିଛି ପୋଲିସ। ରାଜେଶ ମୁଣ୍ଡାଙ୍କ ମୃତଦେହ କେନ୍ଦୁ ଗଛକୁ କେମିତି ଆସିଲା, ତାହା ଏବେ ସନ୍ଦେହ ଘେରରେ ରହିଥିବା ବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ।
ନା କ'ଣ?
ଗୋପୀନାଥ ମୁଣ୍ଡା। ଆଉ ଫୁଲବାଡ଼ି।
ଘର? ଥାନା?
ପାଟଣା।
ବ୍ଲକ?
ବ୍ଲକ ସାହାରପଡ଼ା।
କ'ଣ ହେଇଛି କାଲି?
କାଲି 1 ବେଳେ ଗାଧେଇଲା, ଗାଧେଇ କରି ଆଉ ଭାତ ଖାଇ ଦେଇକରି ମୋର ପୁଅ ପଳେଇଲା ଆଉ ସିଆଡ଼େ ବୁଲିବା ପାଇଁ। ଆଉ ତା ମା ଥିଲା, ତା ମା ବି ଜାଣିପାରିଲା ନାହିଁ। ଆଉ ଏଣୁକରି ମୁଁ କାମକୁ ଯାଇଥିଲି, କାମ କରି କରି ଆସିଲି 5ଟା ବେଳେ। 5ଟା ବେଳେ ଯେତେବେଳେ ସେଇ ଟାଇମ୍ରେ କରି ସେ ଆମର ବଡ଼ ଭାଇ ଆଉ ସିଆଡ଼େ ମାଂସ କାଟିବା ପାଇଁ ଯାଇଥିଲେ, ସିଏ କେମିତି ଦେଖିପାଇଲା। ତାପରେ ତ କିରାଡ଼ି କିରାଡ଼ି ଆଇଲା ଆଉ ସେଠି ତୁମ ପୁଅଟା ଏଇଭଳିଆ ହେଇଯାଇଛି। ଆଉ ତାପରେ ଆମେ ଗାଧେଇବା ଟାଇମ୍ରେ ଗାଧେଇବି ନୁହେଁ, ଆଉ ଖାଲି ଡ୍ରେସ୍ ଯା ମୁଁ ପଖାଳି ଦେଇଛି। ସେଇ ଟାଇମ୍ରେ କରି ଦୌଡ଼ିକିରି ଗେନି ଆଉ ଯାଇକିରି ଦେଖିଲି ମୋ ପୁଅଟା।
କ'ଣ ହେଇଛି?
ଫାଶୀ ଦେଇ ଦେଇଛି ଆଉ।
ଏ କ'ଣ ଚାହୁଁଛନ୍ତି? କିଏ ମାରିଛି, କ'ଣ ଡାଉଟ୍ ଅଛି ତୁମର?
ଡାଉଟ୍ ତ ହେଉଛି କିଏ ମାରି ଦେଇକରି ଟାଙ୍ଗି ଦେଇଛି, ଆଉ ସେଇଟା ଡାଉଟ୍ ଟିକେ ଲାଗୁଛି ଆଉ।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଆଉ।
ଦେବେନ୍ଦ୍ର ମୁଣ୍ଡା।
ଘର?
ଫୁଲପାହାଡ଼ି ମୁଣ୍ଡା ସାହି।
କାଲି କ'ଣ ହେଇଥିଲା ରାତି?
କାଲି ରାତି ନାହିଁ ଆଜ୍ଞା, ଦିନ 2ଟା ବେଳୁ ତାଙ୍କର ଘଟଣା ହେଇଛି। ଆମେ ତ ରାଜମିସ୍ତ୍ରୀ କାମ କରେ, ମୁଁ କାମରୁ ଆସିକି 5ଟା ବେଳେ ହେଲା ବେଳକୁ ମୁଁ ଗଲି, ଦେଖିଲା ବେଳକୁ ଆଉ ମୋ ପୁତୁରାଟା ଟାଙ୍ଗି ହେଇକି ଅଛି। ଆଉ
କେଉଁ କେଉଁ ଗଛ ଥିଲା?
କେନ୍ଦୁ ଗଛରେ।
ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। କିଏ ମାରିଦେଇଛି କ'ଣ, ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।